ଭିଜିଲାନ୍ସ ଜାଲରେ ମୟୂରଭଞ୍ଜ ଜିଲ୍ଲାର ଦୁଇ ଲାଞ୍ଚୁଆ ଅଧିକାରୀ ସ୍କିଲ୍ ଡେଭଲପମେଣ୍ଟ କୋର୍ଡିନେଟର ପ୍ରଦୀପ୍ତି ରଞ୍ଜନ ଭୂୟାଁ ଓ ବିଷୋୟୀ ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର ଲକ୍ଷ୍ମଣ କୁମାର ବିଶ୍ୱାଳ ବୁଧବାର ଅପରାହ୍ନରେ 60,000 ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବିଷୋୟୀ ବ୍ଲକ ଜଡ଼ିଆ ଗ୍ରାମ ପଞ୍ଚାୟତର ଲିଲିମଣି ଟୁଡୁ ମିଶନ ଶକ୍ତିର ଜିଏଫ୍ଏଲ୍ଏଫ୍ ସ୍କିମ୍ର ମାଷ୍ଟର ବୁକ୍ କିପାରି ଚାକିରି ପାଇଁ ଦରଖାସ୍ତ କରିଥିଲେ। ମାତ୍ର ଏହି ଚାକିରି କରାଇଦେବା ପାଇଁ ଲାଞ୍ଚୁଆ କୋର୍ଡିନେଟର ଶ୍ରୀ ଭୂୟାଁ ଓ ପ୍ରୋଜେକ୍ଟ ମ୍ୟାନେଜର ଶ୍ରୀ ବିଶ୍ୱାଳ 60,000 ଟଙ୍କା ଲିଲିମଣିଙ୍କୁ ଦାବି କରିଥିଲେ। ଏ ବିଷୟ ଲିଲିମଣି ଜିପିଏଲ୍ଏଫ୍ ସଭାପତି ଦେୱାଲି କିସ୍କୁକୁ ଜଣାଇଥିଲେ। ଦେୱାଲି କିସ୍କୁ ଏନେଇ ଭିଜିଲାନ୍ସ ବିଭାଗ ଦ୍ୱାରସ୍ଥ ହୋଇଥିଲେ। ଯୋଜନା ମୁତାବକ ବୁଧବାର ଅପରାହ୍ନରେ ବିଷୋୟୀ ବ୍ଲକ କାର୍ଯ୍ୟାଳୟଠାରେ କୋର୍ଡିନେଟର ପ୍ରଦୀପ୍ତି ସଭାପତି ଦେୱାଲ କିସ୍କୁଠାରୁ 60,000 ଟଙ୍କା ଲାଞ୍ଚ ନେଇଥିଲେ। ପରେ 30,000 ଟଙ୍କା ଲେଖାଏଁ ପ୍ରୋଜେକ୍ଟ ମ୍ୟାନେଜର ଶ୍ରୀ ବିଶ୍ୱାଳ ଓ କୋର୍ଡିନେଟର ଶ୍ରୀ ଭୂୟାଁ ଭାଗବଣ୍ଟା କରିଥିଲେ। ଏହି ସମୟରେ ପୂର୍ବରୁ ସେଠାରେ ଲୁଚି ରହିଥିବା ଭିଜିଲାନ୍ସ କର୍ମଚାରୀମାନେ ଏହି ଦୁଇ ଲାଞ୍ଚୁଆ ଅଧିକାରୀକୁ କାବୁ କରିନେଇଥିଲେ। ଏଥିସହ ବାରିପଦା ସ୍ଥିତ ତୁଳସୀ ଚଉରାଠାରେ ଥିବା ପ୍ରଦୀପ୍ତିଙ୍କ ଘର ଓ କାର୍ଯ୍ୟାଳୟ ଏବଂ ଲକ୍ଷ୍ମଣ ବିଷୋୟୀଙ୍କ ସ୍ଥିତ ଭଡ଼ା ଘର ଓ ଭଦ୍ରକଠାରେ ଥିବା ଘରେ ଏକ ସଙ୍ଗେ ଚଢ଼ାଉ କରାଯାଇ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଥିଲା। ଏନେଇ ଭିଜିଲାନ୍ସ ବିଭାଗର 3/24ରେ ମାମଲା ରୁଜୁ କରି ଅଭିଯୁକ୍ତ ଦ୍ୱୟକୁ ଗିରଫ କରାଯାଇ ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯିବ ବୋଲି ସୂଚନା ମିଳିଛି। ଏହି ଚଢ଼ାଉ ବାଲେଶ୍ୱର ଭିଜିଲାନ୍ସ ଏସ୍ପି ନରହରି ନାୟକଙ୍କ ନିର୍ଦ୍ଦେଶକ୍ରମେ ବାରିପଦା ଅତିରିକ୍ତ ଭିଜିଲାନ୍ସ ଏସ୍ପି ହରେକୃଷ୍ଣ ମାଝୀଙ୍କ ନେତୃତ୍ୱରେ ଭିଜିଲାନ୍ସ ଅଧିକାରୀମାନେ ଚଢ଼ାଉରେ ସାମିଲ ହୋଇଥିଲେ।
ହଁ, ମୋ ନାଁ ହରେକୃଷ୍ଣ ମାଝୀ, ଏଡିସନାଲ ଏସ୍ପି ଭିଜିଲାନ୍ସ, ବାରିପଦା।
ଆଜି ବିଷୟ ଆସିକି ସାର୍, ଯେଉଁ ଦୁଇ ଜଣଙ୍କୁ ଧରା କଲା, ସେମାନେ କ'ଣ ପାଇଁ ନେଉଥିଲେ ପଇସା?
ଦେଖନ୍ତୁ, ଆମର ଦେଉଳା କିସ୍କୋ ଯିଏ ଅଛନ୍ତି, ସେ ଅଛନ୍ତି ଯୋଡ଼ିଆ ଜିପିର ଜିପିଏଲ୍ଏଫ୍, ମିଶନ ଶକ୍ତିର ଜିପିଏଲ୍ଏଫ୍ ଅଛନ୍ତି ପ୍ରେସିଡେଣ୍ଟ। ଆଉ ଏଇ ଯେଉଁ ଦୁଇ ଜଣ ଯେଉଁ ଧରା ପଡ଼ିଛନ୍ତି, ତାଙ୍କର ନାଁ ହେଲା ଜଣେ ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର ମିଶନ ଶକ୍ତିର, ତାଙ୍କ ନାଁ ହେଲା ଲକ୍ଷ୍ମଣ କୁମାର ବିଶ୍ୱାଳ। ଆଉ ଜଣେ ପ୍ରଦ୍ୟୁତି ରଞ୍ଜନ ଭୂୟାଁ, ସେ ଅଛନ୍ତି ସ୍କିଲ୍ ଡେଭଲପମେଣ୍ଟ କୋର୍ଡିନେଟର।
ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।